ବିଚ୍ଛେଦ ବିରହ ଜଳେ ହୃଦ ମୋର ହୁଏ ହୁତାଶନ। ଚାରିଦିଗେ ପଠାଇବ ସୈନ୍ୟ, ଖୋଜି ଆଣ ସୀତାଙ୍କ ବାରତା। କେଉଁଠାରେ ଅଛି ମୋର ପ୍ରାଣ ପ୍ରିୟା? ଦୂତ ମୁଖୁ ଶୁଣିଲେ ଖବର, ହୃଦ ମୋର ହୋଇବ ଶୀତଳ।
ସନ୍ଧ୍ୟାବେଳେ ସନ୍ଧ୍ୟାବଳି ବାହୁବଳି ସନ୍ଧ୍ୟା ଦେଇ ତୁମେ ଯାଅ ତିନି ଦିଗ ମଧ୍ୟରେ। ଗ୍ରାମ୍ୟ ପର୍ବତ ଚାରିଆଡ଼େ ଖୋଜିବ। ଉତ୍ତରଗିରି ଠାରୁ ଅସ୍ତଗିରି ପର୍ଯ୍ୟନ୍ତ ଯିବ। ସେଠାରୁ ତୁମେ ମାନେ ଫେରି ଆସିବ। ଅଷ୍ଟବୀରମାନେ, ତୁମେ ମାନେ ଯାଅ ଦକ୍ଷିଣ ଦିଗକୁ। ତନ ମନ ଖୋଜି ଆଣିବ ମାତାଙ୍କ ବାରତା। ଅପେକ୍ଷା କରିଛନ୍ତି ଶ୍ରୀରାମଚନ୍ଦ୍ର। ଶୀଘ୍ର ଫେରି ଆସ।
ହନୁମାନ ପ୍ରଭୁ, ଋଷ୍ୟମୁଖ ପର୍ବତରେ ପ୍ରଥମେ ମୈଥିଳ ବ୍ରତ। ତୁମ୍ଭ ଯୋଗୁଁ ସୁଗ୍ରୀବଙ୍କ ସଙ୍ଗେ ମେଲିବୁ ମିତ୍ର।
ପ୍ରଭୁ,
ମୋର ବିଶ୍ୱାସ ତୁମେ ଅସାଧ୍ୟ କାର୍ଯ୍ୟକୁ ନିଶ୍ଚୟ ସାଧ୍ୟ କରିପାରିବ। ହନୁମାନ
ପ୍ରଭୁ,
ଯାଅ ଶୀଘ୍ର ମୋ ସୀତାଙ୍କ ଖବର ଆଣି ମତେ ଜଣାଅ।
ପ୍ରଭୁ।
ଶୁଣ ହନୁମାନ ବାଳିର ନନ୍ଦନ, ଶୁଣ ମିତ୍ର ଜାମ୍ବବାନ। ଶୁଣ ହନୁମାନ ବାଳିର ନନ୍ଦନ, ମିଥିଳା ରାଜ୍ୟରେ ଜନମ ହୋଇଲେ ମୈଥିଳୀ ନାମ ତାହାର। ପାରିଜାତ ପୁଷ୍ପ ଚାରୁ ଦେହ ଯୋଜନ ଗନ୍ଧା ବିତାନ। ଏହିପରି ଜାଣ ଛଅ ନାମ ସୀତାଙ୍କର ଗାନରେ, ଏହିପରି ଜାଣ। ହନୁମାନ, ସୀତା ଜାନକୀ ବାସବୀ ମୈଥିଳୀ ବୈଦେହୀ ଯୋଜନ ଗନ୍ଧା।
ପ୍ରଭୁ।
ଏହି ଛଅ ନାମ ସୀତାଙ୍କର। ହନୁମାନ, ସୀତା ଯଦି ତୁମକୁ ଏ କଥାରେ ବିଶ୍ୱାସ ନ କରନ୍ତି, ତେବେ ହନୁମାନ, ଚିତ୍ରକୂଟ ଗିରିପଥେ ଖେଳାଳୀଳା କରୁଥିଲୁ। ବିକଟ ମର୍କଟ ଦେଖି ସୀତା ଭୟ କରି ତୁମକୁ କୋଳ କରୁ କରୁ ସୀତାଙ୍କ ବକ୍ଷସ୍ଥଳେ ମୋର ଲାଗି ରହିଥିଲା। ହନୁମାନ, ଏହିପରି ତୁମକୁ ଯଦି ଏ କଥାରେ ବିଶ୍ୱାସ ନ କରନ୍ତି, ତେବେ ନିଅ, ନିଅ ଏଇ ରତ୍ନମୁଦି। ହନୁମାନ, ଏହି ରତ୍ନମୁଦି ଦେଖିଲେ ତୁମକୁ ସେ ନିଶ୍ଚୟ ବିଶ୍ୱାସ କରିବେ। ହନୁମାନ, ଯାଅ ହନୁମାନ, ତୁମର କଲ୍ୟାଣ ହଉ।